ଭଦ୍ରକ ଜିଲ୍ଲା ଧାମନଗର ଥାନା ବା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ମହୁରା ଗାଁରେ ନିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି ଦେଖିବାକୁ ମିଳିଛି। ଉକ୍ତ ଗଛ ନିକଟରେ ଚାଲିଛି ପୂଜା ଅର୍ଚ୍ଚନା। ଆଜି ବିଜ୍ଞାନ ଯୁଗରେ ଯେଉଁଠି ଯେତେ ଆଗକୁ ବଢ଼ୁଛି, ସେଠି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି କିଛି ଅଲଗା ନିଆରା। ଏ ପରମ୍ପରାରେ ଲୋକେ ବୃକ୍ଷଲତା ବା କୌଣସି ପଥର ହେଉନା କାହିଁକି, ତାକୁ ପୂଜା ଅର୍ଚ୍ଚନା କରିଥାଏ। କାରଣ ଆମ ଶାସ୍ତ୍ରରେ କୁହାଯାଇଛି ଯେ ଈଶ୍ୱର ସର୍ବବ୍ୟାପୀ, ସବୁ କୋଣ ପ୍ରତି କୋଣରେ ଈଶ୍ୱର ଶକ୍ତି ବିଦ୍ୟମାନ। ଗଛରେ ଦିଶୁଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି। ଏହି ଦୃଶ୍ୟ ଦେଖିବା ପରେ ଗଛ ପାଖରେ ଭିଡ଼ ଜମିଛି। ପୂଜାର୍ଚ୍ଚନା ଆରମ୍ଭ କଲେଣି ସ୍ଥାନୀୟ ଲୋକମାନେ। ମହୁରା ଗାଁର ନରହରି ମିଶ୍ରଙ୍କ ବାଡ଼ିରେ ବହୁ ପୁରୁଣା ନିମ୍ବ ଗଛ ରହିଛି। ଏହା ପ୍ରାୟ 200 ବର୍ଷ ଆଗର ଗଛ। ଯାହା ଜଣାଯାଉଛି ଯେ ଏ ଗାଁ ଲୋକଙ୍କ ମତ ଯେ ପରିବାର ଲୋକେ ଗଛକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। ଏବେ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆକୃତିର ଚିହ୍ନ ଦେଖାଯାଉଥିବା ଲୋକେ କହିଛନ୍ତି। ଏହି ଘଟଣା ପ୍ରସାରିତ ହେବା ପରେ ଲୋକେ ଗଛ ମୂଳରେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ଗଛ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି।
ଧାମନଗର ଥାନା ଅନ୍ତର୍ଗତ ମହୁରା ଗ୍ରାମରେ ଏଠାରେ ଗୋଟାଏ ନିମ୍ବ ଗଛ, ଯାହା ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ବ୍ୟସ୍ତ ହେଇଛି। ସବୁ ଜାଣିଲା ପରେ ଏଠି ରୀତି ଗତିରେ ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀମାନଙ୍କୁ ବା ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ରୀତିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ପାଖରେ?
ଏଇ ପାଖରେ, ଆମ ବାପ ଘର ଗାଁ ଇଏ ଆଉ।
ଏ ଯେଉଁ ନିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବାହାରିଛନ୍ତି, ଏ ବାବଦରେ କ'ଣ କହିବେ?
ଏ
ଏ ଗଛ କେତେ ଦିନର?
ଏ ଗଛ ହେଇଗଲାଣି। ହଁ।
ପାଖାପାଖି ମାନେ ଆପଣ ଛୋଟବେଳୁ ଦେଖୁଛନ୍ତି?
ହଁ, ମୁଁ ଛୋଟ।
ଆପଣ ବାହା ହେବା ସମୟରେ ଆସି ଦେଖିଥିଲେ?
ଆଉ ମୁଁ ଏଇଠି ମୋର ଭାଇ ନାହାନ୍ତି, ମୋ ବାପା ମାର ମୁଁ ଗୋଟିଏ, ଆଉ ମୋ ମା ମୋତେ ଘରେ ରଖିଛି ଆଉ।
ଓହୋ। ତାହେଲେ ଛୋଟବେଳୁ ଦେଖୁଥିଲେ ଗଛ ଅଛି, ତା ବାପା ମା ବି କହିଥିବେ, ତାଙ୍କ ବାପା କହିଥିବେ ଗଛ ଅଛି। ବହୁତ ଦିନର ଗଛ?
ବହୁତ ଦିନର ଗଛ।
ଏଠି ପୂଜା ଅର୍ଚ୍ଚନା ଆଗରୁ ଚାଲେ?
ଦୁର୍ଗା ଦେବୀ ମିଶ୍ର।
ଦୁର୍ଗା ଦେବୀ ମିଶ୍ର ଆଜ୍ଞା, କ'ଣ କହିବାକୁ ଚାହିଁବେ ମାନେ ଏଠାରେ ଯେଉଁ
ଆମର ବହୁତ ଦିନ ହେଲାଣି ଏ ଗଛ। ଆମ ବାପା ମା କହିଥିଲେ ଯେ ଗଛକୁ ହାଣିବନି କି ବିକିବନି, ପୂଜା କରିବ। ଆମକୁ ବାବା ମାନେ କହିଥିଲେ, ବାପାଙ୍କ ବାପା ତାଙ୍କ ବାପା ବି କହିଦେଇ ବହୁତ ଦିନର ଗଛ, 300
ତାର ଗଛ ପାଖାପାଖି 100-200 ବର୍ଷ ଉପରେ।
ହଁ, 300 ବର୍ଷର ହବ ବରଂ କମ ହବ।
ସେବଠୁ ବଂଶାନୁକ୍ରମେ ଆପଣ ପୂଜା କରି ଆସୁଛନ୍ତି ଆପଣଙ୍କ ବଂଶ?
ଆମେ ସବୁ ହଁ ପୂଜା କରୁଛୁ ଆଉ।
ଏବେ କେମିତି ଜାଣିଲେ ପାଇଲେ? ଏବେ କେମିତି ଜାଣିବାକୁ ପାଇଲେ?
କରୁଥିଲି ଏଇ 3 ଦିନ ତଳରେ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।